ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଆଜି 80 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କୁ ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। 1942 ଅକ୍ଟୋବର 11ରେ ବିଗ୍ ବି ଅମିତାଭ ବଚ୍ଚନ ଜନ୍ମଗ୍ରହଣ କରିଥିଲେ। 1969ରେ ତାଙ୍କର ସିନେ କ୍ୟାରିୟର ଆରମ୍ଭ ହୋଇଥିଲା। ନିଜର ଭିନ୍ନ କଣ୍ଠସ୍ୱର ପାଇଁ ସେ ପ୍ରଥମେ ଭଏସ ଆର୍ଟିଷ୍ଟ ଭାବେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ହେଲେ ଧୀରେ ଧୀରେ ମନୋରଞ୍ଜନ ଦୁନିଆରେ ନିଜକୁ ହଜାଇ ଦେଇଥିଲେ ଆଉ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଭେଟି ଦେଇଥିଲେ। ଅମିତାଭ ପ୍ରାୟ 50 ବର୍ଷ ଧରି ବଲିଉଡରେ ନିଜର ଜଲବା ଦେଖାଇଛନ୍ତି। ଏହି ମହାନାୟକ 1969 ମସିହାରେ ସାତ ହିନ୍ଦୁସ୍ତାନୀ ମାଧ୍ୟମରେ ବଲିଉଡ ଚଳଚ୍ଚିତ୍ର ଦୁନିଆରେ ଡେବ୍ୟୁ କରିଥିଲେ। ଆଉ ସେଇଦିନଠାରୁ ହିଁ କେବେ ପଛକୁ ଫେରିନାହାନ୍ତି ଅମିତାଭ। ତେବେ ଚଳଚ୍ଚିତ୍ର ପରେ ସେ ଜଞ୍ଜିର, ଆନନ୍ଦ, ନମକ ହଲାଲ, ଦିୱାର, ଶୋଲେ, ଆଣ୍ଟୋନି, କୁଲି, ଡନ୍, ଅମର ଅକବର ଆନ୍ଥୋନି ଆଦି ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇ ଦର୍ଶକଙ୍କର ମନ କିଣିଥିଲେ। ସେ ଏହାପରେ ଅଗ୍ନିପଥ, ମହବ୍ବତେ, ବ୍ଲାକ୍, ପା, ପିକୁ, ବଦଲା, ଭୂତନାଥ, ବ୍ରହ୍ମାସ୍ତ୍ର ଭଳି ଅନେକ ବ୍ଲକବଷ୍ଟର ଫିଲ୍ମରେ ବି ଅଭିନୟ କରିଛନ୍ତି। ଖାଲି ଫିଲ୍ମ ନୁହେଁ, ଟେଲିଭିଜନ ଦୁନିଆରେ ମଧ୍ୟ ସେ ବେଶ୍ ସକ୍ରିୟ ଅଛନ୍ତି। ବଲିଉଡର ଏହି ସୁପରହିଟ୍ କଳାକାରକୁ 1984ରେ ପଦ୍ମଶ୍ରୀ ସମ୍ମାନ, 2001ରେ ପଦ୍ମଭୂଷଣ ଓ 2015ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ନିକଟରେ ତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ବି ମିଳିଛି। ଅନ୍ୟପଟେ ବିଗ୍ ବି ଅମିତାଭ ତାଙ୍କ ଲଭ୍ ଲାଇଫ୍କୁ ନେଇ ଯେତିକି ଚର୍ଚ୍ଚାରେ ଆସିଥିଲେ, ତାଙ୍କ ସମ୍ପର୍କରେ ଆଉ ଏକ ଖବର ଗୋଟିଏ ସମୟରେ ତାଙ୍କ ପ୍ରଶଂସକଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଯେତେବେଳେ ବଲିଉଡରେ #MeToo campaign ଚାଲିଥିଲା, ସେତିକିବେଳେ ଅମିତାଭଙ୍କ ନାଁରେ ଶୁଣିବାକୁ ମିଳିଥିଲା ଏମିତି ଏକ ଖବର। ଏହି କ୍ୟାମ୍ପେନ୍ ସମୟରେ ମହିଳାମାନେ ସେମାନଙ୍କ ସହ ହୋଇଥିବା ଅତ୍ୟାଚାର ଓ ଯୌନ ଶୋଷଣ ସମ୍ପର୍କରେ ଖୋଲାଖୋଲି ସାମ୍ନାକୁ ଆଣିଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ପୂର୍ବତନ ମିସ୍ ଇଣ୍ଡିଆ ତଥା ବଲିଉଡ ଅଭିନେତ୍ରୀ ସୟାଲି ଭଗବତଙ୍କର ଏକ ଷ୍ଟେଟମେଣ୍ଟ ସେୟାର କରାଯାଇଥିଲା। ଏହି ଷ୍ଟେଟମେଣ୍ଟରେ ସୟାଲି ଅମିତାଭ ବଚ୍ଚନଙ୍କ ଉପରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ପରେ କିନ୍ତୁ ଏହା ଭୁଲ ବୋଲି କୁହାଯାଇଥିଲା। ତେବେ ସୟାଲି ଭଗତ ଅମିତାଭଙ୍କ ଉପରେ ଏମିତି ଅଭିଯୋଗ ଆଣିନଥିବା ନିଜେ କହିଥିଲେ। ତାଙ୍କ ନାମରେ ଏମିତି କେହି କରିଥିବା ସେ କହିଥିଲେ। ତେବେ ଯାଞ୍ଚ ପରେ ସୟାଲି ନିଜେ ତାଙ୍କ ଷ୍ଟେଟମେଣ୍ଟ ଜାରି କରି କହିଥିଲେ କି ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଶେଷରେ ଅମିତାଭଙ୍କ ଉପରେ ଲାଗିଥିବା ଏହି ଗମ୍ଭୀର ଅଭିଯୋଗ ମିଛ ବୋଲି ପ୍ରମାଣିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।